ରାୟଗଡ଼ା ଜିଲ୍ଲା ଠିକାଦାର ସଂଘର ମହାସମାରୋହ କାର୍ଯ୍ୟକ୍ରମ ବିଷମକଟକ ବ୍ଲକ ବରଡା ଗୁଡା ଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକର ସମସ୍ତ ଶ୍ରେଣୀର ଠିକାଦାର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଠିକାଦାର ମହାସଂଘର ସଭାପତି ପ୍ରଭାତ ଦାସ ଏବଂ ସମ୍ପାଦକ ଭାଗ୍ୟଦାର ଦାସ ଯୋଗ ଦେଇଥିଲେ। ସେଭଳି ଜିଲ୍ଲା ଠିକାଦାର ସଂଘର ସଭାପତି ସୁଶାନ୍ତ ନାୟକଙ୍କ ସହିତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସେଇ ଗଣିତ ଆପଣମାନେ ବୁଝୁନାହାନ୍ତି। ଆପଣ ଯାଉଛନ୍ତି ଆମେ ଓଡ଼ିଶା ସରକାରୀ ସୂତା ଦଉଛୁ, ଟେଣ୍ଡର ପକାନ୍ତୁ ନାହିଁ।
ଏହି ମହାସମାରୋହରେ ପ୍ରସ୍ତାବିତ ସମସ୍ତ ସରକାରୀ ଟେଣ୍ଡର ପ୍ରକ୍ରିୟାରେ ଯେଉଁ ମାଇନ୍ସ ବିଡିଂ ଥିଲା ତାକୁ ବନ୍ଦ କରିବା ସହିତ ସେଡ୍ୟୁଲ ରେଟ୍ରେ ଟେଣ୍ଡର ପ୍ରକ୍ରିୟାକରଣ କରିବା ସହିତ ଜିଲ୍ଲା ବାହାର ଠିକାଦାରମାନଙ୍କୁ 50 କୋଟି ମଧ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସେ ସେଇ ସିଡ୍ୟୁଲ କୋଉଠି ପକେଇବ? ତାକୁ ଗଭର୍ଣ୍ଣମେଣ୍ଟ ଆମ କଣ୍ଟ୍ରାକ୍ଟରଙ୍କ ବେକରେ 26 ବର୍ଷ ଗୋଡ଼ ପକେଇ ରଖିଲେ। ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କରି 53 ବର୍ଷର ଅଭିଜ୍ଞତା ଭିତରେ ମୋ।
ଠିକାଦାର ମହାସଂଘ ତରଫରୁ ଏକ ମହାସମାବେଶ ଆଜି ଏଠାରେ ଆୟୋଜିତ ହୋଇଛି ଏବଂ ରାଜ୍ୟର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଭାତ ଦାସ ମହୋଦୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ସବୁ କଣ୍ଟ୍ରାକ୍ଟର ଭାଇମାନେ ଆଜି ଏଠାରେ ଉପସ୍ଥିତ ରହି ଏହି ସିଦ୍ଧାନ୍ତ ନେଲୁ ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବୁ ଏବଂ ରାୟଗଡ଼ା ଜିଲ୍ଲା ଭିତରେ ଯେଉଁ କାମ ବାହାରୁଛି, ଟେଣ୍ଡର ବାହାରୁଛି, ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଆମେ ନ ଆସିବା ପାଇଁ ବିନମ୍ର ଭାବରେ ନିବେଦନ କରୁଛୁ।
ରାଜ୍ୟସ୍ତରରେ ନିଷ୍ପତ୍ତି ହେଇଛି ଯେ କୌଣସି ସାରା ରାଜ୍ୟରେ ଯେତେ ଠିକାଦାର ଅଛନ୍ତି କେହି ମାଇନସ୍ କୋଟ୍ କରିବେନି, ସମସ୍ତେ ସିଡ୍ୟୁଲ୍ କିମ୍ବା ତା ଉପରକୁ କୋଟ୍ କରିବେ। ଏବଂ ଯଦି କେହି ମାଇନସ୍ କୋଟ୍ କଲା, ଠିକାଦାରମାନଙ୍କୁ ସାଧାରଣ ଭାବରେ ଦୁଃଖରେ କଷ୍ଟରେ ପକାଇଲା, ତାପରେ ଭୟଙ୍କର ତା ପାଇଁ ପରିସ୍ଥିତି ହେବ ଏବଂ ଦୃଢ଼ ପଦକ୍ଷେପ ତା ଉପରେ ନିଆଯିବ।